ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନା ଦାବିରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏ ଯେଉଁ ବନ୍ଦ ଡାକରା ହେଇଛି, ତାଙ୍କର ମୁଖ୍ୟତଃ ଦାବି ରହିଛି ଜଗତସିଂହପୁର ମେଡିକାଲରେ, ଜଗତସିଂହପୁରରେ ମେଡିକାଲ କଲେଜ ସ୍ଥାପନା ହେବ, ଯାହାକି ଅନେକ ଜଗତସିଂହପୁର ଲୋକମାନେ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ନ ପାଇ ଦୀର୍ଘ ଦୂର କଟକ ପର୍ଯ୍ୟନ୍ତ ଯିବାବେଳେ ବାଟରେ ଅନେକ ରୋଗୀଙ୍କର ମୃତ୍ୟୁ ଘଟୁଛି। ଏବଂ ଏଠୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଏ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର ନ କରିବା ଏବଂ ଏଠି ମେଡିକାଲ କଲେଜ ସ୍ଥାପନା ପାଇଁ ଆଜି ଯେଉଁ ଦାବି ଜୋର ଧରିଛି, 11 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଆଜି ଭୋର 5ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ। ଯେଉଁମାନେ ଆଜି ଏହି ଅଭିଯାନରେ ମୁଖ୍ୟ ଭୂମିକା ନେଇଛନ୍ତି, ସେମାନଙ୍କଠାରୁ ବୁଝିବା କ'ଣ ରହିଛି ସେମାନଙ୍କ ଦାବି ଆଉ କିପରି ଭାବରେ ବନ୍ଦ ଆଜି ପାଳନ କରାଯାଉଛି। ଆଜ୍ଞା, ପରିଚୟ ଦେବେ ଆପଣଙ୍କର।
ମୁଁ ସର୍ବେଶ୍ୱର ପଣ୍ଡା, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି। ଆଜି ଯେଉଁ ପ୍ରସଙ୍ଗ ନେଇ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକ ଆସିଛନ୍ତି ଏବଂ ବଜାର ଘାଟ ସବୁ ବନ୍ଦ ହେଇଛି। ଜଗତସିଂହପୁର ପ୍ରମୁଖ ଜିଲ୍ଲା ଏଇ ଯେଉଁ ବଜାର ବନ୍ଦ ହେଇଛି, ସେଥିପାଇଁ ବଜାରବାସୀ ଏବଂ ଯେଉଁ ଜନସାଧାରଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ ପ୍ରସଙ୍ଗ ନେଇ ବନ୍ଦ ହେଇଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଜନସ୍ୱାସ୍ଥ୍ୟ ସେବାକୁ ନେଇକରି ଏସବୁ କାର୍ଯ୍ୟ ବନ୍ଦ ଡାକରା କରାଯାଇଛି। ଆଜି ଯଦି 30ଟା ଯାକ ଜିଲ୍ଲା ମଧ୍ୟରୁ ବିଭିନ୍ନ ଜିଲ୍ଲାରେ 3 4ଟା ବି ଉର୍ଦ୍ଧ୍ୱ ବି ହେଇସାରିଲାଣି, ଆମ ଜଗତସିଂହପୁର ଜିଲ୍ଲା ହେବ ନାହିଁ କାହିଁକି? ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ରେଭିନ୍ୟୁ ଆମର ସରକାର ପାଉଛନ୍ତି, ଇଣ୍ଡଷ୍ଟ୍ରିଆଲ ଇଏରୁ ପାରାଦ୍ୱୀପରୁ ପାଉଛନ୍ତି, ବିଭିନ୍ନ ଜାଗାରୁ ମଧ୍ୟ ଏସବୁ ବହୁତ ଆମେ ରେଭିନ୍ୟୁ ଦେଉଛୁ। ଯେଉଁ ରେଭିନ୍ୟୁ ଦେଉଛୁ, ଯଦି ସେଇଆକୁ ପ୍ରଭାବିତ କରାଯାଏ, ଏଠି କରାଯାଏ, ସରକାରଙ୍କ ତରଫରୁ କେବଳ ଇଣ୍ଡିକେସନ୍ ଦିଆଯାଏ ଏଠି କଲେଜ କରାଯିବ ଏବଂ ଯେଉଁ ଆମର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଠାଇ ନେଉଛନ୍ତି, ତାକୁ ଉଠାଇ ନେବାର କୌଣସି ଆବଶ୍ୟକତା ନାହିଁ। ଆମେ ସେଥିପାଇଁ ମଧ୍ୟ ପ୍ରତିବାଦ କରୁଛୁ ଏବଂ ତାକୁ ନ ଉଠାଇ ଏବଂ ସୁସ୍ୱାସ୍ଥ୍ୟ ଯୋଗାଇ ଦେବା ଏବଂ ଡାକ୍ତର ରଖିକିରି ଠିକ୍ ଭାବେ ପରିଚାଳନା କରି ଏଠି ରୋଗୀ କଟକ ନ ଯାଆନ୍ତୁ। ଏଠି ଯେଉଁ ରୋଗୀ ଅଛନ୍ତି, ଯେତେ ଆମର ଜନସଂଖ୍ୟା ହେଉଛନ୍ତି 13 ଲକ୍ଷ, 14 ଲକ୍ଷ, 10 ଲକ୍ଷରୁ ଉର୍ଦ୍ଧ୍ୱ ଥିବା ଯେଉଁ ପଲିସି ଡିସିସନ୍ ହେଇଛି, ତା ଭିତରୁ ଆମେ ନିଶ୍ଚିତ ଭାବେ ରହିବୁ ଏବଂ ଆମକୁ ଏଠାରେ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଏବଂ ମେଡ଼ିକାଲ କଲେଜ କରାଯାଉ, ପଲ୍ଲୀ ସେବା କେନ୍ଦ୍ରକୁ ଉଠାଇ ନ ଦିଆଯାଉ, ଏ ହେଉଛି ଆମ ଅଞ୍ଚଳର ଏ ଜନସାଧାରଣଙ୍କ ଦାବି।
ଆଜ୍ଞା, କ'ଣ କହିବେ, ଆଜିର ଏ ବନ୍ଦ ପାଳନକୁ ସାଧାରଣ ଜନତା ବା ବଜାର ବାସିନ୍ଦା କିପରି ଭାବରେ ଗ୍ରହଣ କରିଛନ୍ତି ଆଉ ଦାବି କେତେ ଜୋର ବନ୍ଦଟା ପାଳନ ଚାଲିଛି, କିପରି ଭାବରେ ଚାଲିଛି?
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଏହା ଏକ ଐତିହାସିକ ବନ୍ଦ ପାଳନ ବୋଲି ମୋର ମତ। କାରଣ ଅତୀତରେ ଯେତେ ବନ୍ଦ ପାଳନ କରାଯାଇଥିଲା, ସେତେବେଳେ ଲୋକଙ୍କୁ ଖୁସାମତ ମରାମତ କରିକି କରାଯାଉଥିଲା। କିନ୍ତୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜଗତସିଂହପୁର ଟାଉନରେ ଅଫିସ ଘାଟଠୁ ଆରମ୍ଭ କରି, ବସ୍ ଠାରୁ ଆରମ୍ଭ କରି, ବ୍ୟବସାୟୀ ଠାରୁ ଆରମ୍ଭ କରି, ଛାତ୍ର, ଯୁବକ, ବୁଦ୍ଧିଜୀବୀ ସମସ୍ତେ ୟୁନାନିମସଲି ଯେଭଳି ଭାବରେ ବନ୍ଦକୁ ସଫଳ କରାଇଛନ୍ତି, ମୋର ବିଶ୍ୱାସ ରାଜ୍ୟ ସରକାର ଯେଉଁ ଅବହେଳା କରିଛନ୍ତି ରାଜ୍ୟ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପ୍ରତି, ତାକୁ ଆଗାମୀ ଦିନରେ ନିଶ୍ଚୟ ବିଚାରକୁ ନେବେ ଏବଂ ଆଜିର ଏ ସଫଳତାକୁ ସେ ହୃଦୟଙ୍ଗମ କରି ମେଡ଼ିକାଲ କଲେଜ ଅନ୍ୟ ଜିଲ୍ଲାମାନଙ୍କରେ ଯେତେବେଳେ ମେଡ଼ିକାଲ ଖୋଜୁଛି, ଜଗତସିଂହପୁର ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକ ଥିଲାବେଳେ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ ମଲ୍ଟି ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ ବିଭିନ୍ନ ଜାଗାରେ ମେଡ଼ିକାଲ ହେଲା 1918, 2018 ମସିହାରେ, ସେତେବେଳେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ପ୍ରତିବାଦ କରିଥିଲୁ, ରାଜ୍ୟ ସରକାରଙ୍କୁ କହିଥିଲୁ। ତତ୍କାଳୀନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଘୋଷଣା କରିଥିଲେ ଯେ ପର୍ଯ୍ୟାୟକ୍ରମେ ଜଗତସିଂହପୁର ମଧ୍ୟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଘୋଷଣା କରାହେବ। ତାହା ମଧ୍ୟ କରାଗଲା ନାହିଁ। ଆଜି ଅନ୍ୟାନ୍ୟ ଜିଲ୍ଲା ଯେତେବେଳେ ରାଜ୍ୟସ୍ତରରେ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଘୋଷଣା କରାଯାଉଛି, ଜଗତସିଂହପୁରକୁ ତା ଉଦ୍ଦେଶ୍ୟମୂଳକ ଭାବରେ ହେଉ ବା କୌଣସି କାରଣବଶତଃ ହେଉ, ଜଗତସିଂହପୁର ସେଥିରୁ ବଞ୍ଚିତ ରହୁଛି। ତେଣୁ ଆଜି ଜଗତସିଂହପୁର ଜନସାଧାରଣ ସଚେତନ ହୋଇଛନ୍ତି, ଆକୁ ଏ ଆନ୍ଦୋଳନକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସଫଳ କରାଇଛନ୍ତି। ମୋର ବିଶ୍ୱାସ ଏ ଆନ୍ଦୋଳନ, ଏ ଆଜିର ବନ୍ଦ ରାଜ୍ୟ ସରକାରଙ୍କ କାନରେ ପଡ଼ିବ ଏବଂ ସେ ନିଶ୍ଚିତ ଭାବେ ଆଗାମୀ ଦିନରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ନିଶ୍ଚିତ ଭାବେ ତତ୍ପରତା ପ୍ରକାଶ କରିବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜିର ଏଇ ଯେଉଁ ଆନ୍ଦୋଳନ ହେଇଛି, ଏ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦ କେତେ ଦୂର ଯଥାର୍ଥ, କେତେ ଦୂର ମାନେ କ'ଣ ରହିଛି, ମାନେ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ରହିଛି, ଆଉ ଏଠି ମେଡ଼ିକାଲ କଲେଜ ହେବା ଏବଂ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ନ କରିବା, ଏଇଟା କେତେ ଦୂର ଯଥାର୍ଥ ରହିଛି?
ଦେଖନ୍ତୁ, ଜଗତସିଂହପୁରର ଲୋକମାନେ ସଚେତନ ନାଗରିକ ହିସାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦ ପାଇଁ ସାମିଲ ହୋଇଛନ୍ତି। ଆଉ ସ୍ୱାସ୍ଥ୍ୟ ସେବା କୁ ପାଖରେ ପାଇବା ପାଇଁକି, ନିକଟରେ ପାଇବା ପାଇଁକି ସମସ୍ତେ ଆନ୍ଦୋଳନରେ ଭାଗ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନେ କହୁଛନ୍ତି, ଯେଉଁ ସ୍ୱାସ୍ଥ୍ୟ ସମିତି ସହଯୋଗରେ ଉଦ୍ୟମରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦ ଡାକରାରେ ଆଜି ସମସ୍ତେ ସାମିଲ ହେଇଛନ୍ତି ଏବଂ ଜଗତସିଂହପୁର ବଜାରରେ ଅନେକାଂଶରେ 100% ଭାବରେ ଏ ବନ୍ଦ ସଫଳ ହୋଇଥିବାର ପରିଲକ୍ଷିତ ହେଉଛି। ତେଣୁ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ପରିଚୟ କ'ଣ?
ମୁଁ ସୁଦର୍ଶନ ବେହେରା, ସାମାଜିକ କର୍ମୀ, ଜଗତସିଂହପୁର।
ଆଜ୍ଞା, କ'ଣ କହିବେ, ବନ୍ଦ ଉପରେ ଅଛି।
ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ କରିବା ପାଇଁ ମାନେ ସ୍ୱତନ୍ତ୍ର ଭିତ୍ତିଭୂମି ମଧ୍ୟ ରହିଛି। କାରଣ ଏଠି ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର, ଇଏ 1952 ମସିହାରେ ଓଡ଼ିଶାରେ ଯେତେବେଳେ ତିନୋଟି ମେଡ଼ିକାଲ କଲେଜ ଥିଲା, SCB medical କଲେଜର ଯେଉଁମାନେ MBBS ପିଲା ସେମାନେ ଏଠି ଆସି ଇଣ୍ଟର୍ନ ଟ୍ରେନିଂ ନେଉଥିଲେ। ସେ ଯାହା ହେଉ, ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଠାଇବା ପାଇଁ ସରକାରଙ୍କ ଯେଉଁ ମସୁଦା, ଏ ମସୁଦାରୁ ସରକାର ବିରତ ରୁହନ୍ତୁ। ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କର ସ୍ୱତନ୍ତ୍ର ଦାବି ଯେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ହେଉଥିବା ସମୟରେ ଏଇଠି ଆମ ପାଖ ଜିଲ୍ଲା କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ, ଯାଜପୁରରେ ମେଡ଼ିକାଲ କଲେଜ, ସେଇଠି ଆପଣ ବାଲେଶ୍ୱରରେ ମେଡ଼ିକାଲ କଲେଜ, ପୁରୀରେ ମେଡ଼ିକାଲ କଲେଜ, କଳାହାଣ୍ଡିରେ ମେଡ଼ିକାଲ କଲେଜ, ଆପଣଙ୍କର ବାରିପଦାରେ ମେଡ଼ିକାଲ କଲେଜ, ବଲାଙ୍ଗୀରରେ ମେଡ଼ିକାଲ କଲେଜ, ଜଗତସିଂହପୁରରେ କାହିଁକି ମେଡ଼ିକାଲ କଲେଜ ନ ହେବ? ଜଗତସିଂହପୁର ଆପଣଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଯଦିଓ ବହୁ ଉନ୍ନତ ଏବଂ ଏଠିକାର ଲୋକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଜଗତସିଂହପୁର ଯେଉଁ ଏଠି ଜିଲ୍ଲା ହସ୍ପିଟାଲ ଅଛି, ଗୋଟେ ରେଫରାଲ ହସ୍ପିଟାଲରେ ପରିଣତ ହୋଇଛି। ତେଣୁ ଏଠି ଲୋକ କେମିତି ସଠିକ୍ ଭାବରେ ସ୍ୱାସ୍ଥ୍ୟ ସୁବିଧା ପାଇବେ, ତେଣୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ଆଜି ଯେଉଁ ମେଡ଼ିକାଲ କଲେଜ ସ୍ଥାପନା ଦାବିରେ ଏ ଯେଉଁ ବନ୍ଦ ପାଳନ କରାଯାଇଛି, ଏ ବନ୍ଦ ପାଳନକୁ ଜଗତସିଂହପୁର ଗଳିକନ୍ଦିରେ ଏବଂ ସହର ବଜାରରେ ସମସ୍ତ ଦୋକାନ ବଜାର ଭାଇମାନେ ଆମକୁ ସମର୍ଥନ ଦେଇଛନ୍ତି। କିଛି ବରିଷ୍ଠ ନାଗରିକ ଏବଂ ପ୍ରତ୍ୟେକ ରାଜନୈତିକ ଦଳର କର୍ମୀମାନେ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ତେଣୁ ଆମେ ଆଶା କରିବୁ ସରକାର ଏହାକୁ ସହୃଦୟତାର ସହିତ ବିଚାରକୁ ନେଇ ଜଗତସିଂହପୁର ଏକ ଭେଷଜ ମହାବିଦ୍ୟାଳୟ ଖୋଲିବା ନିମନ୍ତେ ଆମର ଦାବି ସରକାର ଶୁଣିବେ।
ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଶୁଣୁଥିଲେ, ଜଗତସିଂହପୁର ଜିଲ୍ଲାରେ ନିହାତି ଭାବରେ ମେଡ଼ିକାଲ କଲେଜର ଆବଶ୍ୟକତା ରହିଛି, ଯାହାକି ଅନେକ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ ସରିଥିବା ବେଳେ ଜଗତସିଂହପୁରର ବିପୁଳ ଜନସଂଖ୍ୟା ଥିବା ଭିତରେ ମଧ୍ୟ ଜଗତସିଂହପୁରର ଏହି ଦାବିକୁ ଅଣଦେଖା ବାରମ୍ବାର ସରକାର କରିଆସିଛନ୍ତି। ତେଣୁ ଆଜି ଜଗତସିଂହପୁରବାସୀ ସମସ୍ତେ ଏକାଠି ହେଇଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତ ବ୍ୟବସାୟୀ ଭାଇମାନେ, ସମସ୍ତ ଜନସାଧାରଣ ଆଜି ଏ ବନ୍ଦକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି ଏବଂ ବନ୍ଦ 100% ଭାବେ ସଫଳ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ କିପରି ଭାବରେ ବିକ୍ଷୋଭକାରୀମାନେ ସିଧା ବସିଛନ୍ତି, ରାସ୍ତାରେ ବସିଛନ୍ତି ଏବଂ କେବଳ ଜରୁରୀକାଳୀନ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗାଡ଼ିକୁ ବନ୍ଦ କରାଯାଇଛି। ଜଗତସିଂହପୁରକୁ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଆଜି। ତେଣୁ ଆପଣ ସିଧାସଳଖ ଆପଣ ଦେଖୁଛନ୍ତି, କୌଣସି ଦୋକାନ ବଜାର ସବୁ ଆଜି ବନ୍ଦ ରହିଛି। କେଉଁଠି କାଁ ଭାଁ କୌଣସି ଜରୁରୀକାଳୀନ ଗାଡ଼ି, ଜରୁରୀକାଳୀନ ଦୋକାନ ଏଇସବୁକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। ତେଣୁ ଆଉ ଜଣେ ଏଠି ଠିଆ ହେଇଛନ୍ତି ସେ ବିକ୍ଷୋଭକାରୀଙ୍କ ଭିତରୁ। ଆଜ୍ଞା, କ'ଣ ଆପଣଙ୍କ ପରିଚୟ, କ'ଣ କହିବେ?
ମୁଁ ଲିଙ୍ଗରାଜ ଲେଙ୍କା, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ମେମ୍ବର। ଆଜି ଆଜିର ଯେଉଁ ଜଗତସିଂହପୁର ବନ୍ଦ ଡାକରାକୁ ଜନସାଧାରଣମାନେ ବନ୍ଦ କରିଛନ୍ତି, ଆର ଆମର ତିନୋଟି ଉଦ୍ଦେଶ୍ୟ।
ଆଜିର ବନ୍ଦ ଉପରେ କ'ଣ ଆଜ୍ଞା?
ଜଗତସିଂହପୁର ହସ୍ପିଟାଲଟା ଯେଉଁ ଆମର ସ୍ଥାନାନ୍ତର କରାନଯାଉ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର 1955 ମସିହାରେ ଯାହା ହେଇଥିଲା, ତାକୁ ଆମର ଏଇ ଯେଉଁ କୁଚକ୍ରୀ ସରକାର ତାକୁ ବାଙ୍କିକୁ ସ୍ଥାନାନ୍ତରିତ କରିଥିବାରୁ ଆମେ ସବୁ ପ୍ରତିବାଦ କରୁଛୁ। ଆଉ ଏବଂ ମେଡ଼ିକାଲ କଲେଜ ଖୋଲିବା ଆମର ଦାବି ଅଛି, ସେଠି ହସ୍ପିଟାଲ କରିବା ମଧ୍ୟ ଆମର ଦାବି। ତେଣୁ ଜନସାଧାରଣଙ୍କର ଏଇଟା ସୁବିଧା ପାଇଁକି ଆମେ ସବୁ ଦାବି କରିଛୁ, ଆଜି ଆନ୍ଦୋଳନ କରିଛୁ। ଆକୁ ଯଦି ସରକାର ମାନି ନ ନିଅନ୍ତି, ଆଗାମୀ ଦିନରେ ଆମେ ତୀବ୍ରରୁ ଅତି ତୀବ୍ରତର ପ୍ରତିବାଦ କରିବୁ, ଅକଚକ ବନ୍ଦ କରି ନିଆଁ ଜାଳିବୁ, ଯାହାଫଳରେ କି ଆମ ଇଏ ଜନସାଧାରଣଙ୍କର ଦାବି। ଏଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁକି ଗରିବ ଲୋକଟାଏ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଲେ ତାକୁ ଡାକ୍ତରମାନେ ରେଫର କରୁଛନ୍ତି କଟକ। ଯାଜପୁରରେ ଆଜ୍ଞା ହେଲା ମେଡ଼ିକାଲ କଲେଜ, କେନ୍ଦ୍ରାପଡ଼ାରେ ହେଲା, କିନ୍ତୁ ଜଗତସିଂହପୁରରେ ନାହିଁ। ଜଗତସିଂହପୁର କ'ଣ ଏତେ ନିକମା? କେହି କେବେ ଆମେ ଛାଡ଼ିବୁ ନାହିଁ, ଏଇଟା ଆମର ପ୍ରତିବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଜଗତସିଂହପୁରରେ ନିହାତି ଭାବରେ ଆବଶ୍ୟକ ରହିଛି। ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ନିହାତି ଭାବରେ ଆବଶ୍ୟକ ରହିଛି ମେଡ଼ିକାଲ କଲେଜ, ଯାହାକି ଗୋଟିଏ ଏଇଠି ଗୁରୁତର ରୋଗୀ ଏଠୁ ରେଫର ହେଇ କଟକ ଗଲାବେଳେ ବାଟରେ ମରିଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ବନ୍ଦକୁ ମାନିଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି ଏବଂ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ପୋଲିସ ସୁରକ୍ଷା ମଧ୍ୟ, କୌଣସି ଅପ୍ରୀତିକର ପରିସ୍ଥିତିକୁ ନେଇ ପୋଲିସ ସୁରକ୍ଷା ମଧ୍ୟ କଡ଼ାକଡ଼ି ଭାବରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଆଜିର ବନ୍ଦ ଡାକରା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁରରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ଏଇଟା ପ୍ରତ୍ୟେକ ଜନସାଧାରଣ ଆଜି ଅନୁଭବ କରି, ହୃଦୟଙ୍ଗମ କରି ଏ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏ ବନ୍ଦରେ ସାମିଲ ହୋଇଛନ୍ତି। ତେଣୁ ଆପଣମାନେ ସିଧାସଳଖ ଦେଖୁଛନ୍ତି ଆଜିର ଏ ଦୃଶ୍ୟ କିପରି ଭାବରେ ରହିଛି। ଶୃଙ୍ଖଳିତ ଭାବରେ ଜଗତସିଂହପୁରର ବନ୍ଦ ପାଳନ ଆଜି ମେଡ଼ିକାଲ କଲେଜ ସ୍ଥାପନା ଦାବିରେ ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର ନ କରିବା ଦାବିରେ ଆଜିର ଏଇ ଧାରଣା ଚାଲୁ ରହିଛି।
ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଆମର ଦାବି। ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଆମର ଦାବି। ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଆମର ଦାବି।
ସରକାର, ତୁମେ ଆମ ଦାବିକୁ ମାନିନିଅ, ନ ମାନିଲେ ନିଆଁ ଜଳିବ। ସରକାର, ତୁମେ ଆମ ଦାବିକୁ ମାନିନିଅ।
ତେଣୁ ବର୍ତ୍ତମାନ ଆପଣମାନେ ସିଧାସଳଖ ଶୁଣୁଥିଲେ ଆଜିର ଏଇ ବନ୍ଦ ଡାକରା ଭୋର 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ 11 ଘଣ୍ଟା ଧରି ଏ ବନ୍ଦକୁ ସମସ୍ତେ ମାନିଛନ୍ତି ଦଳମତ ନିର୍ବିଶେଷରେ ଏବଂ ଶୃଙ୍ଖଳିତ ଭାବରେ ଚାଲିଛି ଆଜି ଏହି ବନ୍ଦ କାର୍ଯ୍ୟକ୍ରମ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ଏହାକୁ ମାନିନେବେ ବୋଲି ମଧ୍ୟ ଅନେକ ଆଶା ପ୍ରକଟ କରିଛନ୍ତି। ଜଗତସିଂହପୁର ରାକେଶ ରାୟଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, news1odia.in।